ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବାସି ରୁଟି ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ବନେଇବି, ଦେଖିବେ। ଯେହେତୁ ଜେନାକୁ କହିଲେ ତାଙ୍କୁ ଭୋକ ଲାଗିଲାଣି, ସକାଳର ବ୍ରେକଫାଷ୍ଟ ଆଜି ବନିବ ବାସି ରୁଟି ଆଉ ମ୍ୟାଗି। ଏବେ ତ ପିଆଜ ଆଉ ଆଳୁ, ଟମାଟୋ, ତାକୁ ପରିବା ପକାଇ କାଟିଦେବା। ସବୁ ପରିବା ଆପଣମାନେ ଯେଉଁ ପରିବା ଖାଉଥିବେ ସେ ପରିବା ଆଡ଼୍ କରିବେ, କିନ୍ତୁ ସେ ବିଟ୍ ଫିଟ୍ ଖାଇବେନି, ସେଥିପାଇଁ ତାଙ୍କ ନାଗି ଆଳୁ ଆଉ ପିଆଜ ଟମାଟୋରେ ବନିବ ବାସି ରୁଟି ମ୍ୟାଗି। ଏବେ ତ ତେଲ ପକାଇଦେଲେ, ଟିକେ ଜିରା ପକାଇବେ। ଜିରା ଫୁଟିଗଲା ପରେ ଟିକେ ପିଆଜ ପକାଇଦେବା। କଟା ହେଇଥିବା ଗାଜର ଆଳୁକୁ ତାକୁ ଟିକେ ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣ, ହଳଦୀ ପକାଇବା। ଏବେ ତ ମୋର ସବୁ ପରିବା ପଡ଼ିକି ତାକୁ ଟିକେ ଫ୍ରାଏ ହେଇଗଲା। ଗୋଟେ ଯେଉଁ ରୁଟି ସବୁ ଥିଲା, ତାକୁ ଏମିତି ଛୁରୀ ସାହାଯ୍ୟରେ ଭଲସେ ପିସ୍ ପିସ୍ କରି କାଟିଦେବା। ତାକୁ କିଛି ସମୟ ଛାଡ଼ିଦେବା। ଏବେ ଆମର ମ୍ୟାଗିକି ପକାଇଦେବା ଯେଉଁ ଆଳୁ ପରିବାରେ ସବୁ। ମ୍ୟାଗି ଟିକେ ଫୁଟିଲା ପରେ ତାପରେ ମ୍ୟାଗି ମସଲା ପକାଇକି, ତାପରେ କଞ୍ଚା ଲଙ୍କା ଆପଣ ଆଡ଼୍ କରିବେ ଆପଣଙ୍କ ଅନୁସାରେ, ଯେତିକି ରାଗ ଯେଉଁମାନେ ଖାଆନ୍ତି ସେମାନେ ଦେବେ। କିନ୍ତୁ ଯେହେତୁ ଜେନା ରାଗ ଟିକେ ବେଶୀ ଖାଆନ୍ତି, ତାଙ୍କୁ କଞ୍ଚା ଲଙ୍କା ପକାଇ ଦେଇଥିଲି। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇ ଆସିଲାଣି। କଞ୍ଚା ଲଙ୍କାକୁ ତା ଦେହରେ ଟିକେ ଛାଡ଼ିଦେବା। କଟା ହେଇଥିବା ରୁଟି ଆଉ ମ୍ୟାଗିର କମ୍ବିନେସନ୍ଟା ତ ବଢ଼ିଆ ହେବ ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ରୁଟି ସବୁ ପକାଇଦେବା। ତାପରେ ଖରିକାରେ ଏପଟ ସେପଟ ଟିକେ କରିଦେଇକି ଆକୁ ବେଶୀ ସମୟ ଫ୍ରାଏ କରିବେନି, ଟିକେ ଭଲ ଲାଗିବନି ବେଶୀ ଶୁଖିଲା ହେଇଗଲେ। ଅଳ୍ପ ଟିକେ 2 ମିନିଟ୍ ଖଣ୍ଡ ତାକୁ ଏପଟ ସେପଟ କରିକି ତାପରେ ପ୍ଲେଟ୍କୁ ଆମେ କାଢ଼ିଦେବା। ସକାଳର ବ୍ରେକଫାଷ୍ଟରେ ଆପଣମାନେ ନିଶ୍ଚୟ ବନାନ୍ତୁ, ପିଲାମାନେ ଖାଇବେ। ରୁଟି ତ ନଷ୍ଟ ହେବାର ଚାନ୍ସ ନାହିଁ ଏଇ ପ୍ରୋସେସ୍ରେ ବନେଇଲେ। ମୋର ତ ପୁରା ରେଡ଼ି ହେଲା ମ୍ୟାଗି ବାସି ରୁଟି। ଚାଲନ୍ତୁ, ଜେନାଙ୍କୁ ଦେବା, ସେ ଖାଇ କ'ଣ କହୁଛନ୍ତି ଦେଖିବା।
भाई कैसा लग रहा है?
ଗରମ ତ ଯେ ଶୀତଳ କରି ଖାଇବେ ଆଉ।
ଥଣ୍ଡା ହେଇଯିବ। ୟେସ୍।
ଖାଇ କହୁନୁ କେମିତି ଲାଗୁଛି?
ଭଲ ଲାଗୁଛି ବା।
ତୁ ଆଉଥରେ ଖା।
ନା ନା, ଆପଣ ଖାଇଲେ ପୁଣି ଜାଣିଦେବେ କେମିତି ଲାଗୁଛି। ମୁଁ ଭଲ ଲାଗୁଛି ମତେ ଖାଲି କହିବେ। ମୁଁ କୋଉଠି?
ତାପରେ ସକାଳ ବ୍ରେକଫାଷ୍ଟରେ ତାଙ୍କୁ ଦେଇକି ମୁଁ ଟିକେ ମୋର ଡିଟକ୍ସ ୱାଟର୍ ପିଇଦେଲି। ଯେହେତୁ ଏଇଟା ସକାଳେ ମୁଁ ପିଏ। ଆପଣମାନେ ନିଶ୍ଚୟ ବନାନ୍ତୁ, ହେଲ୍ଥ ଭଲ ରହିବ। ଏଠି ମୋର ଶାଶୁ ମା ତାଙ୍କର ପଣସ କାଟିଲେଣି, ଜ୍ୟାକଫ୍ରୁଟ୍ ଯେଉଁଟା ଆମ ଓଡ଼ିଆମାନଙ୍କର ପଣସ କଠା ତରକାରୀ ତ ବଢ଼ିଆ ଫେଭରେଟ୍। ଯେହେତୁ ଏବେ ବାହାରୁଛି ନୂଆ, ସେଥିପାଇଁ ବନେଇଦେଲି ଆଜି ଗାଧୁଆଳର ପଣସ କଠା ତରକାରୀ। ଏବେ ତ କଠା କଟାକଟି ସବୁ ଶାଶୁ ମା କରିଦେଇଛନ୍ତି। ଆମେ ମସଲା, ମୁଁ ଅଦା ରସୁଣ ବାଟି ଦେଇଛି। ପିଆଜ ଜାରି ହେଇଗଲାଣି ସାଙ୍ଗମାନେ, ତା ଦେହରେ ଟିକେ ଲଙ୍କା ଆଉ ହଳଦୀ ଗୁଣ୍ଡ, ଲୁଣକୁ ଗୋଳେଇକି ଦେଇଦେବା। ଶୁଖିଲା ପକାଇବେନି, ମୁଁ ଏମିତି ପାଣିରେ ଗୋଳେଇକି ଦେଇଦିଏ, କିନ୍ତୁ ତା'ର ଟେଷ୍ଟଟା ବହୁତ ବଢ଼ିଆ ରହେ। ଏବେ ତ ଦେଖନ୍ତୁ, ମସଲା କଷି ହେଇଗଲାଣି। ତାପରେ ଟମାଟୋ ପକାଇ କିଛି ସମୟ କଷିବା। ମୁଁ ପଣସ କଠାକୁ ଟିକେ ପ୍ରେସରରେ ସିଝେଇ ଦେଇଥିଲି, ସେଥିପାଇଁ ବହୁତ କମ୍ ସମୟରେ ବି ହେଇଯିବ। ତାପରେ ଗରମ ମସଲା ଦେଇକି ଆମର ତରକାରୀ ପୁରା ପ୍ରସ୍ତୁତ। ଓଡ଼ିଆ ଘରର ପଣସ କଠା ତରକାରୀ ତ ଆପଣମାନଙ୍କୁ ବହୁତ ଭଲ ଲାଗେ ମୁଁ ଜାଣିଛି, ନିଶ୍ଚୟ କମେଣ୍ଟରେ ଲେଖିବେ। ଏବେ ଦେଖନ୍ତୁ, ପୁଅ ଆଉ ତା ବାବା ସବୁ ବସିକି ଖାଇଲେଣି। ଏପଟେ କୁନି ପୁଅ ବି ବସିଛନ୍ତି। ଆଜିର ରେସିପି ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ କହିବେ। ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟାବେଳରେ ମୁଁ ବନେଇଥିଲି ଚିନାବାଦାମ ସିଝା। ବାପା ପୁଅ ତିନି ଜଣ ବସି ତାଙ୍କର ଦାଣ୍ଡ ପିଣ୍ଡାରେ ବସି ଖାଇଲେ।